ଫୁଲି ଯାଇଛି ଆଖି।
ଫୁଲି ଯାଇଛି ନା?
ହଁ।
ବଥା ହେଉଛି କି? ରେଗଡ଼ୁଛି?
ରେଗଡୁଛି।
ଆଖି ଫୁଲାର ଏଇଟା ଗୋଟେ କ'ଣ ରୋଗ ହେଇଛି, ଯେଉଁଟାକି ସମସ୍ତଙ୍କୁ ହେଉଛି। ଆମ ଗାଁରେ ଛୁଆ ପିଲା ଯେତେ ସବୁ ସାନ ସାନ ଛୁଆକୁ ବି ହେଉଛି, ମାନେ ଛୋଟ ଛୋଟ ଛୁଆକୁ ତ ଆଗେ ଧରୁଛି ବୋଲି କହୁଛନ୍ତି, ଆଉ ବଡ଼ ଲୋକକୁ ବି ଧରୁଛି, ଯେଉଁଟାକି ଆଖିରେ ନିଞ୍ଜିରା ପଡ଼ିଯାଉଛି ଆଉ ଆଖିକୁ କେଣ୍ଟୁଛି ବୋଲି କହୁଛନ୍ତି। ଆଉ ଶୁଭ ସକାଳ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟ। ଯେଉଁଟାକି ଆମ ଓଡ଼ିଶାରେ ସବୁବେଳେ ରୋଗଟା ଚାଲିଛି, ଯେଉଁଟାକି ଆଖିରେ ହେଉଛି, ଯାହାକୁ ହେଲା ପରେ ତାକୁ ସେତାକୁ ଡେଉଁଛି, ଆଉ ଗାଁରେ ବି ପୁରା ବହୁତ ସାରା ଡେଉଁଛି, ଯାହାକୁ ହେଲା ମାତ୍ରେ ମାନେ ଡେଗୁଁଛି। ଓଡ଼ିଶାରେ ପୁରା 70% ଲୋକମାନଙ୍କୁ ହେଇସାରିଲାଣି, ମାନେ ଆମ ଘରେ ବି ତ ମୋ ନାନାକୁ ବି ହେଇସାରିଲାଣି। ନାନାର ଆଜି ସକାଳୁ ସକାଳୁ ଆଖି ଫୁଲି ଯାଇଛି, ଦେଖିପାରୁଥିବେ ନାନା ଏଇଟା ଆଖି ଫୁଲି ଯାଇଛି। ଆମ ଗାଁରେ ତ 70% ଲୋକକୁ ଆଖି ହେଇଛି।
ନାନାକୁ ବି ହେଇଛି।
ନାନା ଆଖି ଫୁଲିଯାଇଛି, ଦେଖିପାରୁଥିବେ ଆଖି ନାଲ ହେଇ ପଡ଼ିଯାଇଛି।
ଫୁଲି ଯାଇଛି ଆଖି।
ଫୁଲି ଯାଇଛି ନା? ବଥା ହେଉଛି କି? ତ ନାନା ବର୍ତ୍ତମାନ ହେଲେ ବି ଏଇନା ବିଲକୁ ଯାଉଛି ଧାନ ତଳି ଧରିକିନା ଆଉ ଛତା ଧରିକିନା। ହାଲକା ହାଲକା ବର୍ଷା ହେଉଛି ତ ଏଇଟା ଧାନ ତଳି ଆଉ ଏଇଟା ଗୋଟେ ଛୋଟ ମାଣ୍ଡିଆଟା ଛତା ଧରିଛି। ତ ଆଖି ଫୁଲାର ମେଡ଼ିସିନ ଟିକେ ଆପଣମାନେ କହିବେ। ଡ୍ରପ୍ ଫ୍ରପ୍ ତ ଦିଆହେଇଥିଲା ନାନାକୁ। ଆଉ ବଥା ହେଉଛି କି ନାନା? ହଁ,
ରେଗଡୁଛି।
ରେଗଡ଼ୁଛି?
ରେଗଡୁଛି।
ହଉ ହଉ, ଯାଅ ତାହେଲେ, ହେଲା। ହଉ ଯାଉଛ, ହେଲା, ବାଏ ବାଏ। ତ ନାନା ବି ବର୍ତ୍ତମାନ ପଳେଇଲା। ଆଉ ହାଲକା ବର୍ଷା ହେଉଛି, ଆଉ ଗାଡ଼ି ଦେଖିନା ଯାଅ। ଛବିକୁ ବି ଆଖି ଧରିଛି, ଦେଖିପାରୁଥିବେ ତାର ଆଖି ଗୁଡ଼ାକ ଫୁଲିଛି, ଆଖି ପତା ଗୁଡ଼ିକ। ଆଉ ଛୁଆମାନଙ୍କୁ ଆଗେ ଧରୁଛି ଆଖିଟା ଏଇ ରୋଗଟା, ଯେଉଁଟାକି ଏଇଟାକୁ ଭାଇରସ୍ ବୋଲି ଆକାରରେ, ମାନେ ସିଜିନ୍ ଚେଞ୍ଜ ହେଲା, ମାନେ ସିଜିନ୍ ଚେଞ୍ଜ ହେଲେ ଏଇ ରୋଗଟା ହୁଏ। କେତେ ଦିନ ହେଲାନି ତାକେ? ଆଜି ଫାଷ୍ଟ। ଆଖି ପୁରା ନାଲିଆ ହେଇଛି ପୁରା। ବଥା ହେଉଛି କି ଛବି? ବଥା ହେଉଛି। ଆଉ ଆଖି ନିଜରା ବାହାରୁଛି। ଆଉ ଏଇଟା ଦିନେ ଦୁଇ ଦିନରେ ଭଲ ହେଇଯାଏ, କାହାକୁ କେମିତି ଦିନରେ ଛାଡ଼ିଯାଏ। ତ ଆମ ଗାଁରେ ଏମିତି ବହୁତ ଲୋକମାନଙ୍କୁ ହେଇଛି। ଆଉ ଏବେ ବର୍ତ୍ତମାନ ପିଙ୍କୁ ଆସିବ ଆଉ ଗାଧୋଇବୁ ଆମେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ବର୍ତ୍ତମାନ ଗାଧୋଇ ବି ଆସିଲି, ଆଉ ଗାଧୋଇ ଆସିଲା ପରେ ବହୁତ ଜୋର ବର୍ଷା ହେଲା, ଯେଉଁଟାକି ଅଧଘଣ୍ଟା ପରେ ବର୍ଷା ହେଲା। ତାପରେ ଆଜି ବର୍ଷାରେ କିନା ଡଙ୍ଗା ବସେଇବା ବୋଲି ଭାବୁଛି। ତ ଚାଲନ୍ତୁ, ତ ଏବେ ବର୍ତ୍ତମାନ ଡଙ୍ଗା ବନେଇବା, ତ ଚାଲନ୍ତୁ। ତ ବର୍ତ୍ତମାନ ଏଇନା ଆମେ ଡଙ୍ଗା ବସେଇବା। ଆଉ ଏଠି ଡଙ୍ଗାକୁ ପାଣିରେ, କେତେ ପାଣିରେ ଦେବା? ଏଠି କାଇଁ ଭାସୁନି ଯେ। ଗାଧେଇବୁ ଦେ ତୋ ଡଙ୍ଗା ଦେ। ଗାଡ଼ି ଭାସୁନି, ପାଣି ଟିକେ ଏପଟେ ହେଲେ ଦେବା। ତ ଏଇଟା ଅଛି ପାଣି ଅଛି, ଏଠି ଜୋର ପାଣି ଅଛି, ପାଣି ଦେବା ଆଉ ହେଲେ ଦେବା। ଛାଡ଼ ଛାଡ଼ ଛାଡ଼, ପାଖେ ଟିକେ ପାଣିଟା ଯୋଉଟାକି ଯାଉନି ସେତିକି ପାଣିରେ। ତ ବର୍ତ୍ତମାନ ପାଣି ଏଠି କମ୍ ଅଛି, ସେଥିପାଇଁ ଟିକେ ଯାଉନି। ମୁଁ ଏଇଠି ଗୋଡ଼ରେ ଇଏ କରିବି, ଆଉ ସେଇଟା ଡଙ୍ଗା ଭାସିବ। ଦେଖିବ ଏଠି ଛାଡ଼, ସରି, ପାଣି ଏଇଠି ମୁଁ ଛିଟୁଛି, ଆଉ ଡଙ୍ଗା ଦେଖିବେ ଭାସିବାକୁ ଲାଗିବ। ଦେଖା ଦେଖା, ପାଖରେ ଦେଖା। କୁଲୁ ତ ଡଙ୍ଗାଟା ଦେଖା। ତ ବର୍ତ୍ତମାନ ଡଙ୍ଗା, ଆମର ଡଙ୍ଗା କି ଏଇ ପାଣିରେ ଭାସୁଛି। ବାସ୍ କର ରାନୀ।
ତ ବର୍ତ୍ତମାନ ଏଇନା ଆମେ ଡଙ୍ଗା ଭସେଇ ସାରିଦେଲୁ, ଆଉ ଗୁଲୁରୁ ବି ଭସେଇ ଦେଲା ଆଉ ମୋର ଭସେଇ ଦେଲା। ମାନେ ପାଣି ତ କମ୍ ହେଇଯାଇଛି, ଯେଉଁଟାକି ଏଇଟା ରାସ୍ତାରେ ଯେଉଁ ପାଣି ଥିଲା ସେଇଟା ପଡ଼ିଆ ମଝିରେ ରାସ୍ତାରେ ପାଣି ଥିଲା, ଗୋଟେ ରାସ୍ତା ଅଛି ଏଇଟା ଦେଖିପାରୁଥିବେ ରାସ୍ତାଟା, ରାସ୍ତା ଯାହା ଟିକେ ପାଣି ଥିଲା ସେଇଠି ଡଙ୍ଗା ଭସେଇ ଦେଲୁ। ଆଉ ପୁରୁଣା କଥା ଟିକେ ମନେ ପଡ଼ିଲା ଡଙ୍ଗା ଯେତେବେଳେ ଭସେଇଲୁ। ଆଉ ଆଗରେ ଯେତେବେଳେ ସାନ ମାନେ ଛୋଟ ଥିଲୁ ବେଳେ ସେତେବେଳେ ଡଙ୍ଗା ଭସଉଥିଲୁ, ଏଇନା ବଡ଼ ହେଇନା ବି ଟିକେ ଭସେଇଦେଲି, ବହୁତ ଖୁସି ଲାଗୁଛି। ଆଉ ତୁ ଡଙ୍ଗା ଭସେଇଲୁ କେମିତି ଲାଗିଲା? ତାକୁ ବହୁତ ଭଲ ଲାଗିଲା। ଚାଲନ୍ତୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଏତିକି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅ, ଆଉ ପୂର୍ବ ଭିଡ଼ିଓ ଯଦି ଦେଖିନ ପୂର୍ବ ଭିଡ଼ିଓ ଦେଖିଦିଅ। ବାଇ।